ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ। ଓଁ ଜଗନ୍ନାଥ ଦାସାୟ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଆଜି ଷଟ୍‌ଚତ୍ବାରିଂଶ ଅଧ୍ୟାୟ ବା 46ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ କୁବଳୟା ନାମକ ଗୋଟିଏ ହାତୀର ମୁଖ୍ୟ କଥା ଏବଂ ରଙ୍ଗଭୂମିରେ କୃଷ୍ଣ ବଳରାମଙ୍କ ପ୍ରବେଶ ବିଷୟରେ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ପଦ୍ୟାନ୍ତରୀ ଶୁଣିବା ଏବଂ ତାର ବ୍ୟାଖ୍ୟା ଶେଷ ଭାଗରେ ଶୁଣିବା। ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ ଅନେକ ଶାସ୍ତ୍ର କଥା ଜାଣନ୍ତୁ ଏବଂ ଶାସ୍ତ୍ର ହିଁ ମନକୁ ଆମର ଖୁସି ଦିଏ। ତ ଆସନ୍ତୁ, ବର୍ତ୍ତମାନ ଷଟ୍‌ଚତ୍ବାରିଂଶ ଅଧ୍ୟାୟ ବା 46ତମ ଅଧ୍ୟାୟ ପାଠ କରିବା। ଯେମନ୍ତେ ରାମ କୃଷ୍ଣ ବେନି, କଂସ ସ୍ଥିର ପ୍ରାଣ ଘେନି, ପ୍ରବେଶ ହେଲେ ରଙ୍ଗ ମଧ୍ୟ, 47 ସେ ସମ୍ବାଦ। ଶ୍ରୀ ଶୁକ ଉବାଚ। ବୋଲନ୍ତି ଶୁକ ମୁନିବର, ସାନନ୍ଦେ ଶୁଣ କୁରୁବୀର। ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତମାନେ। ନିକଟେ ଦୂତଙ୍କୁ ରୁହାଇ, ସ୍ନାନ କଲେ ବେନି ଭାଇ, ଭୋଜନ କଲେ ଦୁଧ ସର, ଆନନ୍ଦେ ନାନା ଉପହାର, ବିବିଧ ନାନା ଅଳଙ୍କାର, ବସ୍ତ୍ର ପିନ୍ଧିଲେ ପୀତ ନୀଳ, ମାଲ ଦୁନ୍ଦୁଭି ନାଦ ଶୁଣି, ସାନନ୍ଦ କୃଷ୍ଣ ହଳ ପାଣି। ଗୋପାଳ ପୋଏ ସଜ ହୋଇ, ମଧ୍ୟେ ବିଜୟ ଭାବଗ୍ରାହୀ, ମଥୁରା ନଗରେ ପଶିଲେ, କଂସର ଦୂତେ ଆଗ ଗଲେ। ରାମ ଗୋବିନ୍ଦ ଦେଖି ପଥେ, ଲୋକେ ମିଳିଲେ ଯୂଥେ ଯୂଥେ। ଏକ ଆରକେ ସଜ ହୋଇ, କାମିନୀ ଗଣେ ଛନ୍ତି ଧାଇଁ, ସକଳେ ଘର ଦ୍ୱାର ଛାଡ଼ି, ଧାମନ୍ତି ରାଜପଥ ମାଡ଼ି। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ, ଗୋବିନ୍ଦ ଦେଖିବାର ସଧେ, ଆଗେ ଧାମନ୍ତି ବଳବନ୍ତ, ଗହଳ ମଥୁରାର ପଥ। ଅନଳ ଦେଖିଣ ପତଙ୍ଗେ, ଯେହ୍ନେ ଧାମନ୍ତି ଉଦବେଗେ। ରାମ ଗୋବିନ୍ଦ ମୁଖ ଚାହିଁ, ନୟନ ପତା ନ ଚଳଇ, ଦେହ ସଂସାର ପାଶୋରିଲେ, ଆନନ୍ଦ ସାଗରେ ବୁଡ଼ିଲେ। ସ୍ୱର୍ଗେ ଦେଖନ୍ତି ଦେବତାଏ, ରାମ ଗୋବିନ୍ଦର ବିଜୟେ। କାମିନୀ ଦିଅନ୍ତି ହୁଳହୁଳି, ଦେଖନ୍ତି ଦିଗପାଳେ ମିଳି, ପବନ ବହଇ ଶୀତଳ, ଶୂନ୍ୟେ ଉଡ଼ନ୍ତି ମେଘମାଳ। ଜନଗହଳ ରାଜପଥେ, ଗୋବିନ୍ଦ ଦେଖନ୍ତି ଉସତେ। କହନ୍ତି ଏକ ଆରେ ଚାହିଁ, କାନ୍ଦି ହୃଦୟେ ହସ୍ତ ଦେଇ, ଦେଖ ଗୋ କଂସ ନିର୍ଦ୍ଦୟେ, କି ଦୋଷ କଲେ ବାଳପୋଏ। ଏ ଲୁଚି ଥିଲେ ନନ୍ଦ ଘରେ, ସୋଦର ମଉଳାର ଡରେ। ଦୁଷ୍ଟ ଦାନବ ଦୁରାଚାର, କି ଦୋଷ କଲେ ଏ ତାହାର। ଏହାଙ୍କୁ ଆଣିଅଛି ଧରି, ନେଇ ମାରିବ ଘରେ ଭରି। କେମନ୍ତେ ସହିବଟି ଧର୍ମ, ଏହାଙ୍କୁ କରି ଏଡ଼େ କର୍ମ। ଏ ପୁଅ ଗୋପପୁରେ ଥିଲେ, କି ଅପରାଧ ତାର କଲେ। ଏହାଙ୍କୁ କରି ପ୍ରାଣନାଶ, ଭାଙ୍ଗିବ ଗୋପପୁର ଦେଶ। ଏହାଙ୍କ କଷ୍ଟ ଦେଖିବାରେ, ଚାଲ ନ ଥିବା ଏ ନଗରେ। ହୃଦୟ ଧରିବା କେମନ୍ତେ, ଏହାଙ୍କୁ ନ ଦେଖିଲେ ପଥେ।
ଏମନ୍ତେ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ। ହୃଦରେ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ। ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସ ରଙ୍ଗଦ୍ୱାର। ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇଅଛି ସଜ। କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ। ଦ୍ୱାର ଆବୋରିଲା ବହନ ମାରିବା ପ୍ରାୟେ କୋପମନ। ସ୍ୱଭାବେ ମତ କରିବର ତେଜ ପ୍ରଚଣ୍ଡ ଗୁରୁତର। ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅଙ୍କୁ ରୁହାଇ। ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ସୁନ୍ଦର ଅଳକା କପୋଳ। ବସନ ବାନ୍ଧି ଆଣ୍ଟ କରି ସଜ ହୋଇଲେ ହଳଧାରୀ। ମାହୁନ୍ତ କୋପ ଭର ହୋଇ ଅଳପେ ଅଳପେ ଟିପଇ। ଦେଖି ଗୋବିନ୍ଦ ଆଗ ହୋଇ ବୋଲନ୍ତି ଆଡ଼ ହୁଅ ଭାଇ। ଶୁଣ ମାହୁନ୍ତ ମୋ ଉତ୍ତର ଆମ୍ଭଙ୍କୁ ଛାଡ଼ ରଙ୍ଗଦ୍ୱାର। ରାଜା ଆମ୍ଭକୁ କୋପ ମନ ବେଗେ କରିବୁ ଦରଶନ। ଦ୍ୱାର ତୁ ଛାଡ଼ ବେଗ ହୋଇ ଉଛୁର ବେଳ ନ ଯୋଗାଇ। ଶୁଣି ମାହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା। ହସ୍ତୀର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର। କୃଷ୍ଣ ବୋଇଲେ ମାହୁନ୍ତକୁ ମାରିବା ପ୍ରାୟେ ତୁ ସଳଖୁ। ଜୀବନେ ଅଛି ଯେବେ କାର୍ଯ୍ୟ ହସ୍ତୀ ତୁ ଦ୍ୱାରୁ ନିଅ ଅଜ। ନୋହିଲେ ଯିବୁ ଯମପୁର ହସ୍ତୀ ହିଁ ସଙ୍ଗତେ ତୋହର। ଶୁଣି ମାହୁନ୍ତ ପରଜୋଳି ହସ୍ତୀଟି ପିଲା ପାଦ ଚାଳି। କୃଷ୍ଣଙ୍କୁ ଦେଖି ଗଜ ଚାହିଁ କାଳ ଦେବତା ପ୍ରାୟ ହୋଇ। ପବନୁ ବେଗେ ଧାଇଁ ଖରେ ଶୁଣ୍ଢ ପିଟିଲା କୃଷ୍ଣ ଶିରେ। କେଶ ଧଇଲା ଧାତିକାର ଛଡ଼ାଇ ଗଲେ ଦାମୋଦର। ଗୋବିନ୍ଦ ମାୟା ଯୋଗ ବଳେ ଲୁଚିଲେ ହସ୍ତୀ ପେଟ ତଳେ। ହସ୍ତୀ ଚାହଇ ଚଉଦିଗେ କୋପେ ଗର୍ଜଇ ଘୋର ନାଦେ। ଆଘ୍ରାଣେ କୃଷ୍ଣ ବାସ ପାଇ ପୁଣି ମାଇଲା ଶୁଣ୍ଢ ନେଇ। ପୁଣି ଛଡ଼ାଇ ତାର କର ପଛେ ମିଳିଲେ ମାୟାଧର। ହସ୍ତୀର ଲାଞ୍ଜ କରେ ଧରି ପଛକୁ ଆଣିଲେ ଓଟାରି। 25 ଧନୁ ଯାଏ ଟାଣି ରହିଲେ ପ୍ରଭୁ ଚକ୍ରପାଣି। 25 ଧନୁ ଅର୍ଥାତ୍ 100 ହାତ। ସର୍ପର ଲାଞ୍ଜ ତୁଣ୍ଡେ ଭରି ଗରୁଡ଼ ଯେସ ନେଓଟାରି। ଲାଙ୍ଗୁଡ଼ ଧରି ବନମାଳୀ ବାମ ଦକ୍ଷିଣ ପାଖେ ଚାଳି। ଗଜ ଚାହଇ ଚଉପାଶେ କୃଷ୍ଣଙ୍କୁ ଧରିବାର ଆଶେ। ବଛାଙ୍କ ଲାଞ୍ଜ ପୋଏ ଧରି ଯେମନ୍ତେ ହୁଅନ୍ତି ଘୂରାଘୂରି। ଲାଙ୍ଗୁଡ଼ ଛାଡ଼ି ଅତି ଖରେ ଆଗ ହୋଇଲେ ରୋଷ ଭରେ। ଚାପୁଡ଼ା ମାରି ହସ୍ତୀ ମୁଣ୍ଡେ କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ। ଦେଖି ଧାଇଁଲା କରିବର ପ୍ରଚଣ୍ଡ କୋପ ଗୁରୁତର। ଦେଖନ୍ତି ପୁର ନର ନାରୀ ଭୟେ ପଳାନ୍ତି ନରହରି। ଶିରେ ଲଗାଇ ଥୋର ହସ୍ତ ଲୋକେ ଦେଖନ୍ତି ରାଜପଥ। ପାଦ ଲାଗନ୍ତେ ଧୂଳି ଉଡ଼ି କୃଷ୍ଣ ପଡ଼ିଲେ ମୁଖ ମାଡ଼ି। ତକ୍ଷଣେ ହୋଇଲେ ଅନ୍ତର ମାହୁନ୍ତ ବୋଲେ ମାର ମାର। କୃଷ୍ଣ ପଡ଼ିଲା ପ୍ରାୟ ମଣି ଗଜ ମାଇଲା ଦନ୍ତ ଆଣି। ଲୋକେ ହୋଇଲେ ହତଜ୍ଞାନ ଡାକନ୍ତି ରଖ ନାରାୟଣ। ଏଡ଼େକ କର୍ମ କଂସ କଲା କେବଲେ ଜିଉଁ ଜିଉଁ ମଲା। ଚାଲ ନ ଥିବା ଏହା ଦେଶେ କଂସକୁ ଗାଳି ଦିଅନ୍ତି ରୋଷେ।
ଏମନ୍ତ ବୋଲୁ ବୋଲୁ ଜନେ ଗୋବିନ୍ଦ ମିଳିଲେ ବହନେ। ନୀଳଜୀ ମୁତ ଦେହ ଝଳି ଝାଳ ଗଳଇ ଲାଗି ଧୂଳି। ଡାକନ୍ତି ତୋଳି ବେନି କର ହସ୍ତୀରେ ସମ୍ଭାଳ ତୋହର। ଦେଖିଚ କିତ ନର ନାରୀ ଚାପୁଡ଼େ ମାଇଲେ ମୁରାରୀ। ପଛେ ଯେ ଥିଲେ ହଳଧର ହସ୍ତୀକି ମାଇଲେ ପୟର। ଧାମଇ ପଛକୁ ଅନାଇ କୃଷ୍ଣ ମାଇଲେ ପୁଣି ମାଇଲେ କୃଷ୍ଣ ନେଇ। ଗଜ ନାଇଁ ଆଗ ପଛେ ମାହୁନ୍ତ ଟିପଇ ପ୍ରତ୍ୟକ୍ଷେ। ନ ଯାଇ ଆଗ ପଛେ ଡରେ ଗର୍ଜଇ ଅତି କୋପ ଭରେ। ମାହୁନ୍ତ ପୁଣି ଟିପଇ ଦେଖି ପଳାନ୍ତି ବେନି ଭାଇ। ଦେଖିଣ ଗଜ କୋପ ଭରେ ଧାଇଁଲା ପବନ ହୁଖରେ। କୃଷ୍ଣର ମୁଣ୍ଡେ ଦେଲା କର ବେଗେ ଧଇଲେ ଚକ୍ରଧର। ଗୋବିନ୍ଦ ଯୋଗ ମାୟା ବଳେ ବୁଲାଇ ପକାଇଲେ ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା ତକ୍ଷଣେ ଗୋବିନ୍ଦ ପଶିଲା। ଚରଣ ଦେଇ ଗଜ ମୁଣ୍ଡେ ଦନ୍ତ ଧଇଲେ ଭୁଜ ଦଣ୍ଡେ। ବେଗେ ଉପାଡ଼ି ବାମ କରେ ପିଟିଲେ ମାହୁନ୍ତ ଉପରେ। ରାମ ଗୋବିନ୍ଦ ବେନି ଭାଇ କନ୍ଧେ ଘେନିଲେ ଦନ୍ତ ଦୁଇ। ରୁଧିରେ ଭୂଷଣ ଶରୀର ଧୂଳିରେ ଝାଳ ଜର ଜର। ମୁଖ ପଙ୍କଜେ ଝାଳ ଶୋଭା କିଅବା ପଟାନ୍ତର ଦେବା। ଗୋପକୁ ମରେଛନ୍ତି ବେଡ଼ି ପଶିଲେ ରଙ୍ଗ ଦ୍ୱାର ମାଡ଼ି। କନ୍ଧେ ପକାଇ ଗଜଦନ୍ତ ମିଳିଲେ ରାମ ଗୋପୀନାଥ। ଲୋକେ ପଶିଲେ ବଳେ ଦ୍ୱାର, ଲୋକେ ପଶିଲେ ବଳେ ଦ୍ୱାରେ କେବେଗେ ଉଠିଲେ ବୃକ୍ଷରେ। ଜଗତି ଅଟାଳି ଆରୋହୀ ଦେଖନ୍ତି ରାମ କୃଷ୍ଣ ଦୁଇ। ରଙ୍ଗସଭାରେ ଯେତେ ଲୋକେ କେତେ କହିବା ଏକେ ଏକେ। ମାଲେ ଯେ ଥିଲେ ମଞ୍ଚା ତଳେ ରାମକୃଷ୍ଣଙ୍କୁ ଅନାଇଲେ। ବଜ୍ର ପଡ଼ିଲା ପ୍ରାୟ ଦେଖି ଭୟେ ବୁଜିଲେ ବେନି ଆଖି। ଯେତେ ଅଛନ୍ତି ପୁର ନର ତାହାଙ୍କୁ ଦିଶଇ ସୁନ୍ଦର। କାମିନୀ ଲୋଚନେ ଅନଙ୍ଗ ଗୋପାଳ ଜନକୁ ବାନ୍ଧବ। ଅସୁର ନୃପତିକୁ କାଳ ମାତା ପିତାଙ୍କୁ ବେନି ବାଳ। କଂସକୁ ଦିଶେ ଯମ ପରି ଅଜ୍ଞାନୀ ଦେଖେ ଭୟ କରି। ଯୋଗୀଙ୍କ ନେତ୍ରେ ଜ୍ଞାନ ତତ୍ତ୍ୱ ବୃଷ୍ଟିବଂଶକୁ ଦୈବତ। ଏମନ୍ତେ ରାମ କୃଷ୍ଣ ରୂପ ଦିଶନ୍ତି ଯାହାକୁ ଯେ ରୂପ। ସଭାର ତଳେ ବେନି ଭାଇ ଆକାଶେ ଦେବେ ଛନ୍ତି ଚାହିଁ। ବ୍ରହ୍ମା ଶଙ୍କର ଇନ୍ଦ୍ରମୂଳେ 33 କୋଷ୍ଟି ଦେବ ବଳେ। ଶୂନ୍ୟେ ଦେଖନ୍ତି ରାମ ହରି ଗନ୍ଧର୍ବ ଗଣେ ଦେବ ନାରୀ। କଂସ ଚାହିଁଲା ବେନି ଭାଇ ଭୟେ କମ୍ପଇ ତାର ଦେହି। ଗଜମା ହୁନ୍ତେ ଦ୍ୱାରେ ମାରି ଦନ୍ତ ଛନ୍ତି କରେ ଧରି। ନିଶ୍ଚୟ ମରଣ ହୋଇଲା ଏମନ୍ତେ ମନେ ବିଚାରିଲା। କମ୍ପଇ କାତରେ ଶରୀର ବଦନୁ ନ ସ୍ଫୁରେ ଉତ୍ତର। ରଙ୍ଗସଭାର ତଳେ ଥାଇ ରାମ ଗୋବିନ୍ଦ ବେନି ଭାଇ। ନାନା ବିଚିତ୍ର ବେଶ ହୋଇ ଯେସନେ ନଟବର ଦୁଇ। ଦେଖନ୍ତା ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ। ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁରଜନେ। ହରିର ଦେହେ ଚକ୍ଷୁ ଦେଇ ଦେଖନ୍ତି ରାମ କୃଷ୍ଣ ଦୁଇ। ଚକୋର ଚନ୍ଦ୍ର ଦେଖି ଯେନେ ତେସନେ ପିବନ୍ତି ଲୋଚନେ। ତୋଷ ନ ହିଲେ ମୁଖ ଚାହିଁ ଚାହାନ୍ତେ ପିଞ୍ଛା ନ ଚଳଇ।
ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ, ଜିହ୍ୱାକି ଲିହିବ ଶରୀରେ। ଆଘ୍ରାଣ କରି ନାସା ଦ୍ୱାରେ, ଆଣି ଭିଡ଼ିବେ ବେନି କରେ। ଏମନ୍ତ ହୋଇ ଉଦବେଗ, ଅଗ୍ନିକି ଯେସନେ ପତଙ୍ଗ। ଯେମନ୍ତ ଶୁଣୁଥିଲେ କର୍ଣ୍ଣେ, ପ୍ରତ୍ୟକ୍ଷ ଦେଖିଲେ ନୟନେ। କୃଷ୍ଣର ରୂପ ଗୁଣମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ। ଏକକୁ ଆରେକ ଅନାଇ, ବୋଲନ୍ତି ଅଙ୍ଗୁଳି ଦେଖାଇ। ଏବେନି ବସୁଦେବ ସୁତେ, ଭାରାନି ବାରିବା ନିମନ୍ତେ। ବିଷ୍ଣୁର ଅଂଶେ ଜାତ ହୋଇ, ନୀଳଧବଳ ବେନି ଭାଇ। ଦେଖ ଏ କୃଷ୍ଣ ଦେହ କଳା, ଦେବକୀ ଗର୍ଭେ ଉପୁଜିଲା। ଏହାକୁ ବସୁଦେବ ନେଇ, ଗୋପରେ ହୋଇଲା ଲୁଚାଇ। ଗୁପତେ ଥାଇ ଏତେ ଦିନ, ବଢ଼ିଲା ନନ୍ଦର ଭୁବନ। ଏହି ବାଳକ 3 ଦିନ, ଶୋଷିଲା ପୂତନା ପରାଣ। ପାଦେଶ କଟା କଲା ଚୂର, ନାଶିଲା ତୃଣାବର୍ତ୍ତ ବୀର। ଅଘା ଧେନୁକା କେଶୀ ବକ, ବଛା ମାୟାବୀ ଷଣ୍ଢା ରୂପ। କାଳୀୟ ଘଉଡ଼ିଲା ବଳେ, ଅମୃତ କଲା ବିଷ ଜଳେ। ଗୋରୁ ମହିଷ ଗୋପ ଶିରୀ, ବନ ନଳୁ ଅଛି ତାରି। ଇନ୍ଦ୍ରର ଦର୍ପ କଲା ଚୂର, କରେ ତୋଳିଲା ଗିରିବର। ସପତ ଦିନ ବରଷିଲା, ଏହାର କରେ ଗିରି ଥିଲା। ଗୋପୀଏ ଚାହିଁ ଏହା ମୁଖ, ଖଣ୍ଡିଲେ ଜନ୍ମବନ୍ଧ ଦୁଃଖ। ଯାଦବ ବଂଶ ଏ ରଖିବ, ଅବନୀ ଭାରା ଉଶ୍ୱାସିବ। ଦେଖ ଏ ରୋହିଣୀ କୁମର, କୋଟି କନ୍ଦର୍ପ ପଟାନ୍ତର। ଆଗେ ହୋଇଲା ଗୋପେ ଜାତ, ଏହାର ବଳ ପ୍ରମିତ। ଯୁଧେ ପ୍ରଳମ୍ବା ନାଶ କଲା, ବଛା ଧେନୁକା ସଂହାରିଲା। ଏମନ୍ତ କହୁଁ କହୁଁ ଜନ, ବାଜିଲା ବୀର ତୁରମାନ। ମାଲେ ଯେ ଥିଲେ ସଭା ତଳେ, କୃଷ୍ଣର ନିକଟେ ମିଳିଲେ। ଚାଣୁର ବୀର ଆଗ ହୋଇ, ବୋଲଇ କୃଷ୍ଣ ମୁଖ ଚାହିଁ। ତୁ ପରା ଥିଲୁ ନନ୍ଦ ଘରେ, ରୋହିଣୀ ତନୟ ସଙ୍ଗରେ। ତୁମ୍ଭେ ଯେ ରାମ ବନମାଳୀ, ବୋଲାଅ ବାହୁ ଯୁଧେ ବଳି। ରାଜା ତୁମ୍ଭର କଥା ଶୁଣି, ଯୁଦ୍ଧର ପାଇଁ ଅଛି ଆଣି। ଦେଖିବେ ଯୁଦ୍ଧ କୌତୁକ, ରାଜାଏ ଅଛନ୍ତି ଅନେକ। ପ୍ରଜାଏ ରାଜାଙ୍କୁ ମନାଇ, ଭୋଗ କରନ୍ତି ସୁଖେ ମହି। ବସନ୍ତି ରାଜାର ସମୀପେ, ବୋଲନ୍ତି ଧନ୍ୟ ଇହଲୋକେ। ରାଜାର ନୁହନ୍ତି ଯେ ପ୍ରିୟ, ତାହାଙ୍କ ସୁଖ କାହିଁ କହ। ତୁମ୍ଭେ ଯେ ଗୋପାଳଙ୍କ ମେଳେ, ଗୋରୁ ଚରାଅ ନଦୀ କୂଳେ। ଦେହରେ ଘଷି ରଙ୍ଗ ମାଟି, ଲଲାଟେ ଗୁଞ୍ଜରାର ପାଟି। ଗୁଞ୍ଜରା ପାଟି ଅର୍ଥାତ୍ ମୁଣ୍ଡର ଆଭୂଷଣ ବିଶେଷକୁ ଗୁଞ୍ଜରା ପାଟି କୁହାଯାଏ। ଏକ ଆରକେ ବାହୁବଳେ, ମାଲବି ଧାଣ କୁତୂହଳେ। ବାଳକ କାଳହୁଁ ସାଧୁଛ, ଏବେ ତ ପ୍ରତ୍ୟକ୍ଷ ଦିଶୁଛ। ତେଣୁ ତୁମ୍ଭର ତୁଲେ ଆମ୍ଭେ, ରାଜା ତୋଷିବା ରଣରଙ୍ଗେ। ଯେତେ ଅଛନ୍ତି ରାଜାଗଣେ, ଗ୍ରାମ ପାଟଣା ପୁରଜନେ। ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରାଜା ମନ। ମାଲଙ୍କ ହିଂସା ବୋଲ ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି। ଉଚିତ ବାଣୀ ଦେଶ କାଳ, କହନ୍ତି ମଦନ ଗୋପାଳ। ଯୁଦ୍ଧ ହିଁ ଇଚ୍ଛା ଆପଣାର, କହନ୍ତି ମନୁଷ୍ୟ ବ୍ୟବହାର। ଶୁଣ ଚାଣୁର ବୀରମଣି, ଉଚିତ ପ୍ରସ୍ତାବ ତୋ ବାଣୀ।
ସ୍ୱଭାବେ ଆମ୍ଭେ ବଣଲୋକ, ନ ଜାଣୁ ଆତ୍ମା ଦୁଃଖ ସୁଖ। ଧନ ଗୋ ରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ। ଅଳପେ କରଇ ସଦୟ, ମରମ ଉଳା କଂସରାୟ। ବାଳୁତ ପୁଅଙ୍କର ମେଳେ, ଖେଳୁ କାନନ ନଦୀ କୂଳେ। ନାନାଭି ଆଣେ ଖେଳ କରି, ବନସ୍ତେ ଚରାଉଁ ବାଛୁରୀ। ପୁଅଙ୍କ ଖେଳର ଉଚିତ, ଆମ୍ଭର ଯୁଦ୍ଧ ସେହି ମତ। ଏତ ନୁହଇ ଖେଳମୟ, ତୁମ୍ଭେ ତ ପର୍ବତ ପରାୟ। ତୁମ୍ଭର ପ୍ରାୟ ଯେବେ ହୋଇ, ତେବେ ସେ ସଂଗ୍ରାମ ଯୋଗାଇ। ବାଳକ ଆମ୍ଭେ ବାଳ ମେଳେ, ଯୁଝିବୁ ରଙ୍ଗ କୁତୂହଳେ। ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏକଥା ଉଚିତ ନୁହଇ। ଅଧର୍ମ ହୋଇବଟି ଭଲେ, ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ। ସଭାକୁ ହୋଇବ ଧିକ୍କାର, ତା ଶୁଣି ହସଇ ଚାଣୂର। ବୋଲଇ ପୁରୁଷ ବଚନ, କରାଇ କଂସ ସାବଧାନ। ତୁମ୍ଭେ ଯେ ବାଳକ ବୋଲାଅ, କହିଲେ ଲଜ୍ଜାହୀନ ପାଅ। ବାଳକୁମାର ନୁହଁ ଯୁବା, ତୁମ୍ଭର ମହିମା କହିବା। ଏ ଯେ ତୋହର ଜ୍ୟେଷ୍ଠ ରାମ, ବଳେ ତା ନାହିଁ ସରିସମ। ସହସ୍ରେ ମତ ଗଜ ଦେହା, ବଳ ବହଇ କୁବଳୟା। ତାହାକୁ ଲୀଳାଏ ମାଇଲ, ଈଷିତେ ଦନ୍ତ ଉପାଡ଼ିଲ। ରଜକ ଶିର ଛେଦି କରେ, ଧନୁ ଭାଙ୍ଗିଲ ବାମ କରେ। ତୁମ୍ଭ ମହିମା ସର୍ବଜନେ, ଭଲେ ଜାଣନ୍ତି ତ୍ରିଭୁବନେ। ଏମନ୍ତ ନ କହ ନାର, ମୁଷ୍ଟିକ ବୋଇଲାରେ ଧର। ଅଧର କାମୋଡ଼ି ଚାଣୂର, ବୋଇଲା ରାମକୁ ତୋ ଧର। କୃଷ୍ଣର ସଙ୍ଗେ ଯୁଦ୍ଧ ମୋର, ଏ ଯେ ବୋଲାଇ ବଳିୟାର। ମୁଷ୍ଟିକ ରାମ ଆଗେ ରହି, କୋପେ ଅଧର କାମୋଡ଼ଇ। କହଇ ବିପ୍ର ଜଗନ୍ନାଥ, ଚାଣୂର ଧରି ଗୋପୀନାଥ। ମୁଷ୍ଟିକ ରାମଙ୍କୁ ଧଇଲା, ସେଠାରେ ମନ ମମ ରହିଲା। ଦେଖିବ ଗୋବିନ୍ଦର ରଣ, ସୁଜନେ ପଶିବା ଶରଣ। ବାଳକ ସଙ୍ଗେ ଯୁଦ୍ଧ କରି, ଦେଖନ୍ତି ପୁର ନର ନାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କୁବଳୟାପୀଡ଼ବଧୋ ନାମ ଷଟ୍ଚତ୍ବାରିଂଶ ଅଧ୍ୟାୟ। ଏଠି କୁବଳୟା ନାମକ ହାତୀ, ଯାହାକି କଂସଙ୍କର ଗୋଟେ ମହାନ ବଳିୟାର ହାତୀ ଥିଲା, ତାହାକୁ କୃଷ୍ଣ ନିଜ ହସ୍ତରେ ନିଧନ କଲେ। ତ ସେହି ଗଜ ବା କୁବଳୟା ଗଜର ପୂର୍ବ ଜନ୍ମାନ୍ତର କଥା ଟିକେ ଆମେ ଶୁଣିବା। ଦୈତ୍ୟରାଜ ବଳିର ମନ୍ଦମତି ନାମକ ଏକ ବିଶାଳକାୟ ଓ ବଳବାନ ପୁତ୍ର ଥିଲା। ଥରେ ରଙ୍ଗନାଥଙ୍କ ଦର୍ଶନ ନିମନ୍ତେ ଯାଉଥିବା ଯାତ୍ରୀଙ୍କ ମଧ୍ୟରେ ସେ ମଦୋନ୍ମତ୍ତ ହାତୀ ପରି ଖୁବ୍ ଜୋରରେ ହାତ ହଲାଇ ହଲାଇ ଯାଉଥିବା ବେଳେ ଅନେକ ଲୋକଙ୍କୁ ଦଳି ଚକଟି ପକାଇଲା। ତା ବାହୁ ବେଗରେ ବୃଦ୍ଧ ତ୍ରିତମୁନି ମଧ୍ୟ ପଡ଼ିଗଲେ। ସେ ତାକୁ ଅଭିଶାପ ଦେଇ କହିଲେ, ରେ ଦୁର୍ମତି, ତୁ ହାତୀ ପରି ମଦୋନ୍ମତ୍ତ ହୋଇ ଯାତ୍ରୀମାନଙ୍କୁ ଦଳି ପକାଉଛୁ, ଯା ତୁ ହାତୀ ହୋଇଯା। ଏହାପରେ ମନ୍ଦମତିର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତ୍ରିତମୁନି କହିଲେ, ମଥୁରାରେ ଶ୍ରୀକୃଷ୍ଣଙ୍କ ହାତରେ ମରି ତୋର ମୁକ୍ତି ହେବ। ଉପରୋକ୍ତ ଅଭିଶାପ ହେତୁ ମନ୍ଦମତି ବିନ୍ଧ୍ୟ ପର୍ବତରେ କୁବଳୟାପୀଡ଼ ନାମକ ମହାବଳଶାଳୀ ଗଜ ହେଲା ବା ହାତୀ ହେଲା ଏବଂ ଜରାସନ୍ଧ ତାହାକୁ ଧରି କଂସକୁ ଯୌତୁକ ରୂପେ ଦେଇଥିଲା। ସେହି ଗଜ ଶ୍ରୀକୃଷ୍ଣଙ୍କ ହାତରେ ନିହତ ହୋଇ ପରମଗତି ପାଇଲା। ଏହି ଥିଲା କୁବଳୟାପୀଡ଼ ନାମକ ମହାବଳଶାଳୀ ହାତୀର ଜନ୍ମ ବୃତ୍ତାନ୍ତ କଥା ବା ପୂର୍ବ ଜନ୍ମ କଥା। ବର୍ତ୍ତମାନ ଆସନ୍ତୁ ଏହାର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ପରାଜିତ କରିଥିବା ହେ ପରୀକ୍ଷିତ, ମଲ୍ଲଯୋଦ୍ଧାମାନଙ୍କର ଗର୍ଜନ ଓ ନାଗରାର ଧ୍ୱନି ଶୁଣି ଶ୍ରୀକୃଷ୍ଣ ଓ ବଳରାମ ମଧ୍ୟ ସ୍ନାନ ଆଦି ନିତ୍ୟକର୍ମ ସାରି ରଙ୍ଗଭୂମି ଦେଖିବାକୁ ବାହାରି ପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ରଙ୍ଗଭୂମିର ପ୍ରବେଶ ଦ୍ୱାରରେ ପହଞ୍ଚି ଦେଖିଲେ, ସେଠାରେ ମାହୁନ୍ତର ତାଡ଼ନା ଅନୁଯାୟୀ ପ୍ରବେଶ ଦ୍ୱାରର ପଥରୋଧ କରି କୁବଳୟାପୀଡ଼ ନାମକ ଦନ୍ତା ହାତୀ ଠିଆ ହୋଇଛି।
ତାହା ଦେଖି ସେ ଅଣ୍ଟା ଭିଡ଼ି ମଥାରୁ ଝୁଲି ପଡ଼ିଥିବା କୁଞ୍ଚିତ କେଶକୁ ସଜାଡ଼ି ଗମ୍ଭୀର କଣ୍ଠରେ ମାହୁନ୍ତଙ୍କୁ ଡାକ ପକାଇ କହିଲେ, ଏ ମାହୁନ୍ତ, ଏ ମାହୁନ୍ତ, ହାତୀକୁ ହଟାଇ ଆମକୁ ଭିତରକୁ ଯିବାକୁ ବାଟ ଦେ। ଆରେ ଶୁଭୁ ନାହିଁ ନା କ'ଣ? ଶୀଘ୍ର ବାଟ ଛାଡ଼, ଡେରି କରନା। ଯଦି କଥା ନ ମାନିବୁ ତେବେ ଏ ହାତୀ ସହିତ ତୋତେ ବି ଯମପୁର ପଠାଇଦେବି। ଶ୍ରୀକୃଷ୍ଣ ଏପରି ଧମକାଇବାରୁ ମାହୁନ୍ତଟା ଭୀଷଣ ରାଗିଗଲା। ସେ କାଳ, ମୃତ୍ୟୁ ତଥା ଯମରାଜ ପରି ଅତ୍ୟନ୍ତ ଭୟଙ୍କର ହୋଇଥିବା କୁବଳୟାପୀଡ଼ ହାତୀକୁ ଅଙ୍କୁଶ ମାରି କୋପିତ କରାଇ ବା ରାଗ କରାଇ ତାକୁ ଶ୍ରୀକୃଷ୍ଣଙ୍କ ଆଡ଼କୁ ଚଳାଇ ନେଲା। କୁବଳୟାପୀଡ଼ ଭଗବାନଙ୍କ ଆଡ଼କୁ ମାଡ଼ିଯାଇ ଆଖି ପିଛୁଳାକେ ତାଙ୍କୁ ଶୁଣ୍ଢରେ ଧରି ପକାଇଲା। କିନ୍ତୁ ଭଗବାନ ତା ଶୁଣ୍ଢରୁ ଖସିଗଲେ ଏବଂ ତାକୁ ଏକ ଟାଣୁଆ ଘୋଷା ବା ମୁଠି ମାରିଦେଇ ତାର ଦୁଇ ଗୋଡ଼ ମଝିରେ ଲୁଚିଗଲେ। ତାଙ୍କୁ ଆଗରେ ଦେଖି ନପାରି କୁବଳୟାପୀଡ଼ ଭୀଷଣ ରାଗିଗଲା। ସେ ଶୁଙ୍ଘି ଶୁଙ୍ଘି ଭଗବାନଙ୍କୁ ପାଇଗଲା ଓ ତାଙ୍କୁ ତା ଶୁଣ୍ଢରେ ଧରି ପକାଇଲା। କିନ୍ତୁ ଭଗବାନ ତା ଶୁଣ୍ଢର ବନ୍ଧନରୁ ବଳପୂର୍ବକ ବାହାରି ଆସିଲେ। ତାପରେ ସେହି ବଳବାନ ହାତୀଟାର ଲାଞ୍ଜ ଧରି ପକାଇ ଗରୁଡ଼ ସାପକୁ ଟାଣି ନେଲା ପରି ତାକୁ ଅକ୍ଲେଶରେ 100 ହାତ ପଛକୁ ଟାଣିନେଲେ। ବାଛୁରୀର ଲାଞ୍ଜ ଧରି ପିଲାମାନେ ଯେପରି ବାଛୁରୀ ସହିତ ଘୁରାନ୍ତି ଅଥବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ବାଛୁରୀଙ୍କ ସହିତ ସେପରି ଖେଳୁଥିଲେ, ବର୍ତ୍ତମାନ ହାତୀର ଲାଞ୍ଜ ଟାଣି ଧରି ସେ ସେହିପରି ତାକୁ ଘୁରାଇ ଘୁରାଇ ଖେଳିଲେ। ହାତୀ ଡାହାଣ ପଟକୁ ବୁଲି ପଡ଼ି ତାଙ୍କୁ ଧରି ପକାଇବାକୁ ବାହାରିଲେ। ସେ ବାଁ ପଟକୁ ବୁଲି ପଡ଼ୁଥାନ୍ତି ଏବଂ ହାତୀ ବାଁ ପଟକୁ ବୁଲି ପଡ଼ି ତାଙ୍କୁ ଧରିବାକୁ ବାହାରିଲେ ସେ ଡାହାଣ ପଟକୁ ବୁଲି ପଡ଼ୁଥାନ୍ତି। ହାତୀକୁ କିଛି ସମୟ ଧରି ଏପରି ଖେଳାଇବା ପରେ ଭଗବାନ ହାତୀର ଆଗକୁ ଚାଲି ଆସିଲେ ଏବଂ ତାକୁ ଏକ ଟାଣୁଆ ଘୋଷା ମାରିଦେଇ ତା ଆଗରେ ଏପରି କୌଶଳରେ ଧାଇଁଲେ ଯେ ଯେପରି ହାତୀ ତାଙ୍କୁ ଧରିବାକୁ ଗୋଡ଼ାଇ ଗୋଡ଼ାଇ ପଡ଼ିଯିବ। ହାତୀ ତାକୁ ଧରି ପକାଇବା ଅବସ୍ଥାରେ ପହଞ୍ଚିଲା ବେଳକୁ ସେ ଟିକେ ଜୋରରେ ଆଗକୁ ଧାଇଁ ପଳାଉଥାନ୍ତି। ଏପରି ଧାଉଁ ଧାଉଁ ଭଗବାନ ଥରେ ତଳେ ପଡ଼ିଗଲେ। ତଳେ ପଡ଼ିଗଲା ପରି ଅଭିନୟ କଲେ। ପର ମୁହୂର୍ତ୍ତରେ ଉଠି ପଡ଼ି ପୁଣି ଧାଇଁଲେ। ହାତୀ ତ ରାଗିଯାଇ ତାକୁ ଗୋଡ଼ାଇଥାଏ। ସେ ଭାବିଲା ଶ୍ରୀକୃଷ୍ଣ ସେଠାରେ ପଡ଼ିଯାଇଛନ୍ତି, ତେଣୁ ତାକୁ ଭୁସି ଦେବା ଲାଗି ସେ ତାର ଦୁଇ ଦାନ୍ତକୁ ଖୁବ୍ ଜୋରରେ ସେଠାରେ ମାରିଦେଲା। ମାତ୍ର କୁବଳୟାପୀଡ଼ର ଆକ୍ରମଣ ଏପରି ନିଷ୍ଫଳ ହୋଇଯିବାରୁ ସେ ଆହୁରି ଚିଡ଼ିଗଲା। ମାହୁନ୍ତର ପ୍ରେରଣାରେ ସେ ରାଗିଯାଇ ଶ୍ରୀକୃଷ୍ଣଙ୍କ ଉପରକୁ ଝପଟିଗଲା। ହାତୀ ମାଡ଼ି ଆସୁଛି ଦେଖି ମଧୁସୂଦନ ଶ୍ରୀକୃଷ୍ଣ ତା ଆଡ଼କୁ ଧାଇଁ ଯାଇ ଚଟ୍ କରି ତା ଶୁଣ୍ଢଟାକୁ ଗୋଟିଏ ହାତରେ ଧରି ପକାଇଲେ ଏବଂ ତାକୁ ଏପରି ଭାବରେ ତଳେ କଚାଡ଼ି ଦେଲେ ଯେ ଏତେ ବଡ଼ ହାତୀଟା ଧଡ଼ା ଶବ୍ଦ କରି ତଳେ ପଡ଼ିଗଲା। ହାତୀ ତଳେ ପଡ଼ିଯିବାରୁ ଭଗବାନ ତା ଉପରେ ସିଂହ ପରି ଚଢ଼ିଗଲେ ଓ ତାକୁ ଗୋଡ଼ରେ ମାଡ଼ି ଧରି ତାର ଦାନ୍ତ ଦୁଇଟାକୁ ଖେଳିଲା ପରି ଅକ୍ଲେଶରେ ଉପାଡ଼ି ପକାଇଲେ। ତାପରେ ସେହି ଦାନ୍ତରେ ପିଟି ପିଟି ଉଭୟ ହାତୀ ଓ ମାହୁନ୍ତକୁ ମାରି ପକାଇଲେ। ହେ ପରୀକ୍ଷିତ, ମଲା ହାତୀକୁ ଛାଡ଼ିଦେଇ ତାର ଦାନ୍ତ ଧରି ଭଗବାନ ରଙ୍ଗଭୂମିରେ ପ୍ରବେଶ କଲେ। ତାଙ୍କର ସେତେବେଳକାର ସୌନ୍ଦର୍ଯ୍ୟ ବଡ଼ ଦର୍ଶନୀୟ ଥିଲା। କାନ୍ଧରେ ପକାଇଥାନ୍ତି ହାତୀ ଦାନ୍ତ, ଦେହ ସାରା ଛିଟିକି ପଡ଼ିଥାଏ ରାତିର ରକ୍ତ ଓ ମଦବିନ୍ଦୁ, ମୁହଁରେ ବିନ୍ଦୁ ବିନ୍ଦୁ ହୋଇ ଶୋଭା ପାଉଥାଏ ଶ୍ରମଝାଳ। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ଓ ବଳରାମ କୁବଳୟାପୀଡ଼ର ଗୋଟିଏ ଗୋଟିଏ ଦାନ୍ତ ଧରିଥାନ୍ତି। ଦାନ୍ତ ଦୁଇଟି ଶସ୍ତ୍ର ପରି ଶୋଭା ପାଉଥାଏ। ସେମାନଙ୍କ ସହିତ କେତେଜଣ ଗୋପାଳ ବାଳକ ମଧ୍ୟ ଚାଲିଥାନ୍ତି। ଏପରି ଭାବରେ ଯାଇ ସେ ରଙ୍ଗଭୂମିରେ ପ୍ରବେଶ କଲେ। ବଳରାମଙ୍କ ସହିତ ରଙ୍ଗଭୂମିରେ ପ୍ରବେଶ କରିବାରୁ ସେ ମଲ୍ଲଯୋଦ୍ଧାମାନଙ୍କୁ ଦେଖାଗଲେ ବଜ୍ର କଠୋର ଶରୀରଧାରୀ ପରି, ସାଧାରଣ ଲୋକଙ୍କୁ ଦେଖାଗଲେ ନବରତ୍ନ ପରି, ସ୍ତ୍ରୀ ଲୋକଙ୍କୁ ଦେଖାଗଲେ ମୂର୍ତ୍ତିମାନ କାମଦେବ ପରି, ଗୋପାଳମାନଙ୍କୁ ଦେଖାଗଲେ ସ୍ୱଜନ ପରି, ଦୁଷ୍ଟ ରାଜାମାନଙ୍କୁ ଦେଖାଗଲେ ଦଣ୍ଡଧାରୀ ଶାସକ ପରି, ମାତୃପିତୃତୁଲ୍ୟ ବୟସ୍କମାନଙ୍କୁ ଦେଖାଗଲେ ଶିଶୁପୁତ୍ର ପରି, କଂସକୁ ଦେଖାଗଲେ ମୃତ୍ୟୁ ପରି, ଅଜ୍ଞାନୀମାନଙ୍କୁ ଦେଖାଗଲେ ବିରାଟ ପରି, ଯୋଗୀମାନଙ୍କୁ ଦେଖାଗଲେ ପରମତତ୍ତ୍ୱ ପରି ଏବଂ ଭକ୍ତ ଶିରୋମଣି ବୃଷ୍ଟିବଂଶୀମାନଙ୍କୁ ଦେଖାଗଲେ ସେମାନଙ୍କର ଇଷ୍ଟଦେବ ପରି। ସମସ୍ତେ ନିଜ ନିଜର ଭାବ ଅନୁଯାୟୀ ଯଥାକ୍ରମେ ରୌଦ୍ର, ଅଦ୍ଭୁତ, ଶୃଙ୍ଗାର, ହାସ୍ୟ, ବୀର, ବାତ୍ସଲ୍ୟ, ଭୟାନକ, ବୀଭତ୍ସ, ଶାନ୍ତ ଓ ପ୍ରେମ ଭକ୍ତିରସ ଅନୁଭବ କଲେ। ହେ ରାଜନ, କଂସ ବଡ଼ ଧୀର ବୀର ଥିଲା ସତ, କିନ୍ତୁ କୃଷ୍ଣ ବଳରାମ କୁବଳୟାପୀଡ଼କୁ ମାରିଦେବା ଘଟଣା ଦେଖି ସେ ଜାଣିଗଲା ଯେ ଏମାନଙ୍କୁ ଜୟ କରିବା ବଡ଼ କଠିନ। ତେଣୁ ସେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇଗଲା। ଶ୍ରୀକୃଷ୍ଣ ବଳରାମଙ୍କର ମହାପରାକ୍ରମଶାଳୀ ଭୁଜ ସାଙ୍ଗକୁ ପୁଷ୍ପହାର, ବସ୍ତ୍ର, ଆଭୂଷଣ ଆଦିରେ ହୋଇଥିବା ବିଚିତ୍ର ବେଶୀ ତାଙ୍କର ଶୋଭା ବଢ଼ାଉଥାଏ। ଦେଖି ମନେହେଲା ସତେ ଯେପରି ଦୁଇ ଜଣ ନଟ ସୁନ୍ଦର ବେଶଭୂଷା ହୋଇ ଅଭିନୟ କରିବାକୁ ଚାଲି ଆସିଛନ୍ତି। ସେମାନଙ୍କୁ ଯେ ଥରଟିଏ ଚାହିଁଥିଲା, ତା ଆଖି ସେମାନଙ୍କଠାରେ ଲାଖି ରହିଲା। କେବଳ ସେତିକି ନୁହେଁ, ସେମାନେ ସ୍ୱକୀୟ କାନ୍ତିରେ ତା ମନ ମଧ୍ୟ ଚୋରାଇ ନେଲେ। ଦୁଇ ଭାଇ ଏପରି ଭାବରେ ରଙ୍ଗଭୂମିରେ ଶୋଭା ପାଇଲେ। ହେ ପରୀକ୍ଷିତ, ମଥୁରା ନଗରର ଲୋକେ ଓ ରାଜ୍ୟର ଜନସମୁଦାୟ ପ୍ରଭୃତି ମଞ୍ଚରେ ଯେତେ ଲୋକ ବସିଥିଲେ, ସମସ୍ତେ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦେଖି ଏତେ ଆନନ୍ଦିତ ହୋଇଗଲେ ଯେ ସେମାନଙ୍କର ନୟନ ମୁଖକମଳ ଉତ୍ଫୁଲ୍ଲିତ ହୋଇ ଉଠିଲା। ସମସ୍ତଙ୍କ ହୃଦୟ ଉତ୍କଣ୍ଠାରେ ଭରିଗଲା। ସେମାନେ ନିଜ ନିଜର ନେତ୍ର ଦ୍ୱାରା ଏହି ଦୁଇ ଭାଇଙ୍କର ମୁଖ ମାଧୁରୀ ଯେତେ ପାନ କଲେ ମଧ୍ୟ ପୂର୍ଣ୍ଣ ତୃପ୍ତି ପାଇପାରିଲେ ନାହିଁ। ମନେହେଲା ସେମାନେ ସତେ ଯେପରି ସେହି ମାଧୁରୀକୁ ନେତ୍ର ଦ୍ୱାରା ପିଇ ଯାଇଛନ୍ତି।
ଜିହ୍ୱା ଦ୍ୱାରା ଚାଟି ପକାଉଛନ୍ତି, ନାସିକା ଦ୍ୱାରା ଶୁଙ୍ଘି ପକାଉଛନ୍ତି ଓ ଭୁଜ ଦ୍ୱାରା ଧରି ସେ ଦୁହିଁଙ୍କୁ ଆଲିଙ୍ଗନ କରୁଛନ୍ତି। ସେ ଦୁହିଁଙ୍କର ସୌନ୍ଦର୍ଯ୍ୟ, ଗୁଣ, ମାଧୁର୍ଯ୍ୟ, ନିର୍ଭୟତା ସତେ ଯେପରି ଦର୍ଶକମାନଙ୍କୁ ସେମାନଙ୍କର ବିଭିନ୍ନ ଲୀଳା ସ୍ମରଣ କରାଇଦେଲା। ତେଣୁ ଲୋକେ ନିଜ ନିଜ ମଧ୍ୟରେ ସେମାନଙ୍କ ବିଷୟରେ ଶୁଣିଥିବା, ଦେଖିଥିବା କଥା ସବୁ ଏହିପରି କୁହାକୁହି ହେଲେ, ଏ ଦୁଇ ଜଣ ହେଉଛନ୍ତି ସାକ୍ଷାତ ଭଗବାନ ନାରାୟଣଙ୍କର ଅଂଶ। ଏମାନେ ଏହି ଧରାଧାମରେ ବସୁଦେବଙ୍କ ଘରେ ଅବତୀର୍ଣ୍ଣ ହୋଇଛନ୍ତି। କୃଷ୍ଣ ଆଡ଼କୁ ଆଙ୍ଗୁଳି ଦେଖାଇ କହିଲେ, ସେହି ଶ୍ୟାମଳ ସୁନ୍ଦର କୁମାର ଜଣକ ଦେବକୀଙ୍କ ଗର୍ଭରୁ ଉତ୍ପନ୍ନ ହୋଇଛନ୍ତି। ସେ ଜନ୍ମ ହେଉ ହେଉ ବସୁଦେବ ତାଙ୍କୁ ନେଇ ଗୋକୁଳରେ ଛାଡ଼ି ଦେଇ ଆସିଥିଲେ। ଏତେ ଦିନ ହେଲା ସେ ସେଠାରେ ଗୁପ୍ତ ରୂପେ ରହିଥିଲେ ଓ ନନ୍ଦଙ୍କ ଘରେ ଲାଳିତ ପାଳିତ ହୋଇ ଏତେ ବଡ଼ ହୋଇଛନ୍ତି। ସେ ହିଁ ପୂତନା, ତୃଣାବର୍ତ୍ତ, ଶଙ୍ଖଚୂଡ଼, କେଶୀ, ଧେନୁକାସୁର ଆଦିକୁ ତଥା ଆହୁରି ଅନେକ ଦୁଷ୍ଟ ଦୈତ୍ୟଙ୍କୁ ବଧ କରିଛନ୍ତି। ସେ ହିଁ ଯମଳାର୍ଜୁନକୁ ଉଦ୍ଧାର କରିଛନ୍ତି। ସେ ହିଁ ଗୋ ଓ ଗୋପାଳମାନଙ୍କୁ ଦାବାନଳର ଜ୍ୱାଳାରୁ ରକ୍ଷା କରିଛନ୍ତି। ସେ କାଳୀୟ ନାଗକୁ ଦମନ କରିଛନ୍ତି। ପୁଣି ଇନ୍ଦ୍ରଙ୍କ ମାନମର୍ଦ୍ଦନ ମଧ୍ୟ କରିଛନ୍ତି। ସେ ଗିରିରାଜ ଗୋବର୍ଦ୍ଧନକୁ 7 ଦିନ ପର୍ଯ୍ୟନ୍ତ ଗୋଟିଏ ହାତରେ ଟେକି ଧରି ଗୋକୁଳକୁ ଝଡ଼, ବର୍ଷା ଓ ବଜ୍ରପାତରୁ ରକ୍ଷା କରିଛନ୍ତି। ତାଙ୍କର ମନ୍ଦ ମନ୍ଦ ମୃଦୁହାସ, ମଧୁର ଚାହାଣୀ ଓ ସର୍ବଦା ନିର୍ବିକାର ପ୍ରସନ୍ନ ବଦନ ଦେଖି ଦେଖି ଗୋପୀମାନେ ଆନନ୍ଦିତ ହୋଇ ରହିଥିଲେ ଓ ଅନାୟାସରେ ସକଳ ପ୍ରକାର ତାପରୁ ମୁକ୍ତ ହୋଇଯାଇଥିଲେ। ଶୁଣାଯାଉଛି, ସେ ଯଦୁବଂଶକୁ ରକ୍ଷା କରିବେ। ସେହି ବିଖ୍ୟାତ ବଂଶ ଏହାଙ୍କର ଅତ୍ୟନ୍ତ ସମୃଦ୍ଧି, ଯଶ ଓ ଗୌରବରେ ମଣ୍ଡିତ ହେବ। ଆର ଜଣକ ହେଉଛନ୍ତି ଏହି ଶ୍ୟାମ ସୁନ୍ଦରଙ୍କ ବଡ଼ ଭାଇ ପଦ୍ମଲୋଚନ ବଳରାମ। ଆମେ ଲୋକଙ୍କ ମୁହଁରୁ ଶୁଣିବାକୁ ପାଉଛୁ ଯେ ଏହି ବଳରାମ ହିଁ ପ୍ରଳମ୍ବାସୁର, ବତ୍ସାସୁର ଓ ବକାସୁର ଆଦିକୁ ବଧ କରିଛନ୍ତି। ଦର୍ଶକମାନେ ନିଜ ନିଜ ମଧ୍ୟରେ ଏହିପରି ଚର୍ଚ୍ଚା କରୁଛନ୍ତି ଏବଂ ସେପଟେ ତୁରୀ, ଭେରୀ ଆଦି ବାଜୁଛି। ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ ବଳରାମକୁ ଡାକି ଚାଣୁର କହିଲା, ହେ ନନ୍ଦନନ୍ଦନ ଶ୍ରୀକୃଷ୍ଣ ବଳରାମ, ତୁମେ ଦୁଇଜଣ ହେଉଛ ବୀରମାନଙ୍କ ମଧ୍ୟରେ ସମ୍ମାନନୀୟ। ଆମ ମହାରାଜା ଶୁଣିବାକୁ ପାଇଲେ ଯେ ତୁମେ ଦୁଇ ଜଣ କାଳେ କୁସ୍ତି ଲଢ଼ିବାରେ ନିପୁଣ। ତେଣୁ ତୁମର କୁସ୍ତି କୌଶଳ ଦେଖିବାକୁ ସେ ତୁମ ଦୁଇ ଜଣଙ୍କୁ ଏଠାକୁ ଡକାଇଛନ୍ତି। ଯେଉଁ ପ୍ରଜାମନ, ବଚନ ଓ କର୍ମରେ ରଜାଙ୍କର ପ୍ରିୟ କାର୍ଯ୍ୟ କରେ, ତାର ମଙ୍ଗଳ ହୁଏ ଏବଂ ଯେ ରାଜାଙ୍କ ଇଚ୍ଛାର ବିପରୀତ କର୍ମ କରେ, ତାକୁ କ୍ଷତି ସହିବାକୁ ପଡ଼େ। ସମସ୍ତେ ଜାଣନ୍ତି ଯେ ଗାଈଗୋରୁ ଚରାଉଥିବା ଗଉଡ଼ମାନେ ପ୍ରତିଦିନ ଆନନ୍ଦରେ ବଣ ଭିତରେ କୁସ୍ତି ଖେଳ ଖେଳନ୍ତି ଓ ତାହା ସହିତ ଗାଈଗୋରୁ ଚରାନ୍ତି। ତେଣୁ ଆସ, ଆମେ ଓ ତୁମେ ମିଶି ମହାରାଜାଙ୍କୁ ଖୁସି କରିବା ନିମନ୍ତେ କୁସ୍ତି କରିବା। ଆମ ରାଜା ଖୁସି ହେଲେ ସବୁ ପ୍ରଜା ବି ଖୁସି ହେବେ, କାରଣ ରାଜା ହେଉଛନ୍ତି ପ୍ରଜାଙ୍କର ପ୍ରତୀକ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ତ ଚାହୁଁଥିଲେ ଯେ ଚାଣୁର ସହିତ ଟିକେ ହାତାହାତି ହୋଇଯାଉ। ତେଣୁ ସେ ଚାଣୁର କଥାକୁ ଅନୁମୋଦନ କଲେ ଏବଂ ଦେଶ କାଳ ଅନୁସାରେ କହିଲେ, ହେ ଚାଣୁର, ଆମେ ବି ଭୋଜରାଜ କଂସକର ବନବାସୀ ପ୍ରଜା। ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ତାହା କଲେ ହିଁ ଆମର ମଙ୍ଗଳ ହେବ। କିନ୍ତୁ ହେ ଚାଣୁର, ଆମେ ହେଲୁ ବାଳକ। ତେଣୁ ଆମେ ଆମର ସମସ୍କନ୍ଦ ବଳବାନ ବାଳକଙ୍କ ସହିତ କୁସ୍ତି କରି ଖେଳ ଦେଖାଇବୁ। କୁସ୍ତି ତ ସମାନ ବଳ ଥିବା ଲୋକଙ୍କ ମଧ୍ୟରେ ହେବା ଉଚିତ। ସେପରି କୁସ୍ତି ଦେଖିଲେ ଦେଖଣାହାରୀ ସଭାସଦମାନଙ୍କୁ ଅନ୍ୟାୟର ସମର୍ଥକ ହେବା ରୂପକ ପାପ ଲାଗିବ ନାହିଁ। ଚାଣୁର କହିଲା, ତୁମେ ଓ ବଳରାମ ବାଳକ ନୁହଁ କି କିଶୋର ନୁହଁ। ତୁମେ ଦୁହେଁ ହେଉଛ ବଳବାନ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତୁମେ ପରା ଏବେ ଏବେ ହଜାରେ ହାତୀଙ୍କ ବଳ ଥିବା କୁବଳୟାପୀଡ଼ ହାତୀକୁ ଅକ୍ଳେଶରେ ମାରିଦେଇଛ। ତେଣୁ ତୁମମାନଙ୍କୁ ଆମ ପରି ବଳବାନମାନଙ୍କ ସହିତ ଲଢ଼ିବାକୁ ପଡ଼ିବ। ଏଥିରେ ଅନ୍ୟାୟର ପ୍ରଶ୍ନ ବି ନାହିଁ। ଆସ କୃଷ୍ଣ, ତୁମେ ମୋ ସହିତ ଲଢ଼ ଓ ବଳରାମ ମୁଷ୍ଟିକ ସହିତ ଲଢ଼ନ୍ତୁ। ଏହା ଥିଲା ଆଜିର ପଦ୍ୟାନ୍ତରୀ ସହିତ ତାର ବ୍ୟାଖ୍ୟା। ଠିକ୍ ଏହିଭଳି ଭାବରେ ପ୍ରତିଦିନ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ମହାପୁରାଣର ଗୋଟିଏ ଅଧ୍ୟାୟ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।